ସାର୍, ଏ ଜାଗା ବୁଲିବାକୁ ଆପଣଙ୍କୁ କ'ଣ ଫିଲ୍ ହେଉଛି କୁହନ୍ତୁ। ଧନ୍ୟବାଦ। ଧଉଳି ମାଲିକ। ଆକ୍ସନ। ଜୟ ଜଗନ୍ନାଥ, ନମସ୍କାର, ମୁଁ ଆଲୋକ।
ମୁଁ ମହେଶ କୁମାର ହାଜରା।
ଆମେ ଏବେ ବାହାରିଲୁ ଭଟଲିରୁ ହରିଶଙ୍କର ନୃସିଂହନାଥ ଆମେ ଯାଉଛୁ। ଆମ ସାଙ୍ଗରେ ଆଉ ଦୁଇ ଜଣ କଳାକାର ବି ଯିବେ, ବାଟରେ ଉଠିବେ। ଆପଣମାନେ ଅପେକ୍ଷା କରନ୍ତୁ, ସେ କିଏ ଆଉ ଆମେ କେଉଁଠିକି ଯିବୁ, କ'ଣ କ'ଣ ବୁଲିବୁ, ସବୁ ଆପଣମାନଙ୍କୁ ଦେଖେଇବି।
ଆଲୋକ ବାବୁ କିନ୍ତୁ ସିଟ୍ ବେଲ୍ଟ ବାନ୍ଧି ନାହାନ୍ତି। ଗାଡ଼ି କହୁଛି ତୁରନ୍ତ ସିଟ୍ ବେଲ୍ଟ ଟିକେ ବାନ୍ଧିବ।
ଆପଣଙ୍କ ସହିତ କଥା ହେଲା ପରେ ମୁଁ ସିଟ୍ ବେଲ୍ଟ ବାନ୍ଧିବି। ରହିଲି।
ଆଗେ ହେଉଛି ନିଜର ସୁରକ୍ଷା, ତାପରେ ହେଉଛି ବ୍ଲଗ।
ଓକେ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ। ଜଗତର ନାଥ ଜଗନ୍ନାଥଙ୍କୁ ସ୍ମରଣ କରି ଆମେ ବାହାରିଲୁ ଏବେ ନୃସିଂହନାଥ ଆଉ ହରିଶଙ୍କର ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ବଲାଙ୍ଗୀର।
ନା।
ଭଟଲିରୁ ବଲାଙ୍ଗୀରରେ।
ବାହାରିଲୁ ଭଟଲିରୁ ବଲାଙ୍ଗୀର ଅଭିମୁଖେ ନୃସିଂହନାଥ ଦର୍ଶନ ପାଇଁ। ସେଠି ଆମର କିଛି ବନ୍ଧୁ ଅଛନ୍ତି ନୃସିଂହନାଥରେ, ଆମ ସହିତ ଭେଟ ହେବେ। ଆମେ ସେଠି ଦର୍ଶନ କରିବୁ ମହାପ୍ରଭୁଙ୍କୁ। ଦର୍ଶନ କରିସାରିଲା ପରେ ଆଜିର ଅପଡେଟ୍ ପୁଣି ଆପଣମାନଙ୍କୁ ଜଣେଇଦେବେ ଚ୍ୟାନେଲର ମାଲିକ
ଆଲୋକ କୁମାର ପାରିଡ଼ା।
ଆକଲ କୁମାର ପାକିଡ଼ା, ପାରିଡ଼ା ହରିଡ଼ା ବାହାଡ଼ା।
ଭଟଲିରୁ ଗଲା ପରେ ଆମେ ବରଗଡ଼ରେ ପହଞ୍ଚିଲୁ। ବରଗଡ଼ର ଏଇ ଯେଉଁ ସୁନ୍ଦର ଦୃଶ୍ୟ ଦେଖନ୍ତୁ, କାଳିୟ ଦଳନ ପ୍ରଭୁ ଶ୍ରୀକୃଷ୍ଣଙ୍କର ଗୋଟେ ସୁନ୍ଦର ମୂର୍ତ୍ତି ଥିଲା। ସୁନ୍ଦର ମୂର୍ତ୍ତିକୁ ଆମେ ପରିକ୍ରମା କରି ଆଗେଇ ଚାଲିଲୁ। ଇଏ ହେଉଛି ଧନୁଯାତ୍ରାର ଗେଟ୍। ବରଗଡ଼ କ୍ରସ୍ କରି ଆମେ ବାହାରିଲୁ ଏବେ ହରିଶଙ୍କର ଆଡ଼କୁ। ଚାଲନ୍ତୁ, ଏଠି ଦେଖନ୍ତୁ ଗୋପପୁର, ଇଏ ବରଗଡ଼ର ସବୁ ସ୍ଥାନ। ଫାଇନାଲି ଆମେ ଆସି ପହଞ୍ଚିଗଲୁ। ଯେଉଁ ଦୁଇ ଜଣ ଆମ ସାଙ୍ଗରେ ଯିବା କଥା, ସିଏ ଆମ ପାଖରେ ଅଛନ୍ତି। ଆପଣମାନେ ଦେଖନ୍ତୁ। ଜୟ ଜଗନ୍ନାଥ।
ହାଇ।
ମାମୁନି ଅପା।
ହାଇ।
ଆଉ ଇଏ ଅମିତ ଭାଇ।
ସେ ସର୍ଟରେ।
ଆମେ ଏବେ ବାହାରିଲୁ।
ଆମେ ବାହାରିଲୁ, କୋଉଠିକି ଯିବୁ ଜାଣିନୁ, ହରିଶଙ୍କର ନହେଲେ ନୃସିଂହନାଥ।
ହରିଶଙ୍କର, ନୃସିଂହନାଥ।
ହରିଶଙ୍କର, ନୃସିଂହନାଥ ଦୁଇଟା ମନ୍ଦିର ଯିବୁ।
ଯିବୁ, ବୁଲିକି ଆସିବୁ।
ଭଗବାନ ବିଷ୍ଣୁ ଆଉ ଶିବଙ୍କୁ ଧରିବୁ। ସାଙ୍ଗରେ ଆମେ ବର୍ତ୍ତମାନ ବ୍ରହ୍ମାଙ୍କୁ ନେଇକି ଯାଉଛୁ। ବ୍ରହ୍ମା ଅଛନ୍ତି ଆମ ସାଙ୍ଗରେ।
ମହେଶ, ମହେଶ, ବ୍ରହ୍ମା ନୁହଁ, ମହେଶ, ମହେଶ।
ତ ଗଲେ ଆପଣମାନଙ୍କୁ ଆମେ ଦେଖେଇବୁ କୋଉ କୋଉ ଜାଗା ଆମେ ତା ଦେହରେ ବୁଲୁଛୁ ଆଉ କ'ଣ କ'ଣ ଚେଞ୍ଜେସ୍ ହେଇଛି ପୂର୍ବରୁ ଆଜି ଯାଏଁ।
ବାସ୍, ଆମେ ତ ଆଗରେ ଦେଖିନୁ ଆମେ।
ମୋ ଗାଡ଼ିରେ ବସି ଶୁଭ ପକେଇଦେବ।
ଫାଇନାଲି ଆମେ ଆମ ଗାଡ଼ି ରଖିଦେଲୁ। ତେଲ ପଡ଼ିବ, ଟଙ୍କା ଖର୍ଚ୍ଚ ହବ।
ହିରୋଇନଙ୍କ ଗାଡ଼ିରେ।
ହିରୋଇନଙ୍କ।
ଆଜି ଇଏ ଯାତ୍ରା ଡାଇରେକ୍ଟର ଆମର।
ଇଏ ସାଙ୍ଗ, ଇଏ ସାଙ୍ଗ।
ଏଠି ନାହିଁ, ଏଠି ନାହିଁ।
ନା।
ଚାଲ ସାର୍, ପ୍ଲିଜ ଆଗ ସିଟ୍ରେ ବସନ୍ତୁ।
ନା।
ଫାଇନାଲି ଆମେ ପହଞ୍ଚି ଯାଇଛୁ ଆସିକି ହରିଶଙ୍କରରେ। ହରିଶଙ୍କର ପୀଠରେ ଗାଡ଼ି ପାର୍କିଂ କଲୁ। ଏଇ ପଛପଟେ ମନ୍ଦିର। ମୁଁ ତ ଆଗରୁ ଆସିନଥିଲି, ଯାହା ଅମିତ ଭାଇ କହିବା କଥା। ଅମିତ ଭାଇ, ଅମିତ ଭାଇ, ମୋ ପାଖରେ।
ହେଇ, କାଇଁ ଥାଉ ଏବେ ପେଟିଟା, ପେଟି ଏବେ କାଇଁ କାଢିବ? ମନ୍ଦିରଟା ଗେଲ ଲାଗି।
କଣ ମନ୍ଦିରରେ ହିଁ ତ ପକେଇବ ନା?
ନା, ନା, ନା।
ପୁଷ୍ପାଞ୍ଜଳି ଦେଲି ମନ୍ଦିରରେ, କି ଅଜବ ଜିନିଷ।
କେମିତି ଲାଗୁଛି ଆପଣଙ୍କୁ?
ଏପର୍ଯ୍ୟନ୍ତ ବୁଲିନି।
ନାଇଁ, ତଥାପି
ବୁଲାବୁଲି ସରିଲେ ଜଣା ପଡିବ କେମିତି ଲାଗୁଛି।
ଆଚ୍ଛା, ଅମିତ ଭାଇ କହିବା କଥା ଆମେ ସାମ୍ନାରେ ଏ ମନ୍ଦିର, ଆମେ ତ ଯେହେତୁ ଜାଣିନୁ।
ଇଆଡ଼େ ତମକୁ ତମର ଇଣ୍ଟ୍ରୋଡକ୍ସନ କରାହଉଛି।
ମୁଁ ଦେଖୁଛି ଏଇ ଯୋଉ ଗନ୍ଧମାର୍ଦ୍ଦନ ପର୍ବତ ବୋଲି କୁହନ୍ତି ଏଠି ଯେ ଇଏ କ'ଣ ସତରେ ସେଇ ଗନ୍ଧମାର୍ଦ୍ଦନ?
ଏଟା ବହୁତ ଡେଭଲପ ହେଇଛି, ବହୁତ ଡେଭଲପ ହେଇଛି।
ଯୋଉ ଗନ୍ଧମାର୍ଦ୍ଦନ
ଏର କିଛି ନଥିଲା।
ଟେଣ୍ଡରଟା ଇଏ ଯେମିତି ନେଇଥିଲେ, ମତେ ସେମିତି ଜଣା।
ନା ନା, ସତ କଥା କହିବାକୁ ଗଲେ ହଁ।
ଏଇଟାକୁ ନେଇଛେ କି ଚୁଇଟାକୁ? ଓ ମା, କେତେ କ୍ୟୁଟ୍ ହେଇଛନ୍ତି, ହେ ଭଗବାନ!
ଗୋଟାଏ ତା ଦେହରୁ କାଢିବ।
ଗୋଟାଏ ଧରିବ ମାନେ ସେ
ଗୋଟାଏ ଧରିବ।
ଓଇ, ଆସୁନାହାନ୍ତି ଏଇ।
ଗୋଡ଼େଇ ଯାଉଛି।
ଠିଆ ହେଇ ପଡୁଛି ସେ, ଦେଖେ ସେ।
ଆମେ ଆସିକିରି ପହଞ୍ଚି ଯାଇଛୁ ହରିଶଙ୍କରରେ। ଏଇ ବାଟରେ ହରିଶଙ୍କର ଏଇଠି ମନ୍ଦିର। ତ ଆସନ୍ତୁ ଯିବା, ଭିତରର ପୋଜିସନ୍ କେମିତି କ'ଣ ଅଛି, ଠାକୁର କେଉଁଠି ଅଛନ୍ତି, କେମିତି ମନ୍ଦିର ହେଇଛି, ଆଉ କ'ଣ କ'ଣ ସବୁ ଭଲ ଭଲ ଜାଗା ଅଛି ଦେଖିବା ପାଇଁ, ଭଲ ଭଲ ଦର୍ଶନୀୟ ସ୍ଥାନ ଅଛି, ଆମେ ଦେଖିବା। ଆସନ୍ତୁ। ଆମେ ଏବେ ଚାଲିଛୁ, ଚାଲିଛୁ।
ଆମେ ଏବେ ପଦାବାବୁଙ୍କ କାରରେ ଯାଉଛୁ। ସମସ୍ତେ ଦେଖିଥିବେ ଗାନ୍ଧୀଙ୍କର ଚାରି ମାଙ୍କଡ଼, କିନ୍ତୁ 2025ରେ 3ରୁ ବର୍ତ୍ତମାନ 4 ହେଇଯାଇଛନ୍ତି।
ଚାରି ମାଙ୍କଡ଼ ଦେଖିଥିବେ, ପୁଣି ତିନି ଚାରି।
ତିନି ମାଙ୍କଡ଼ ଦେଖିଥିବେ।
ହଉଛି ହରିଶଙ୍କର ମନ୍ଦିର, ହରିଶଙ୍କର।
ପ୍ରସାଦଟା ଅଛି କି ନାହିଁ ମୁଁ ଟିକେ ପଚାରି ଦେଇକି ଆସନ୍ତୁ।
ପ୍ରସାଦ ଖାଇବା ଆଉ।
ହଁ, ଖାଏନି। ଥିବ ଥିବ।
না, এখানে না কুকুরকে দেখলাম। কি ভাই বললা? এই শুন তো।
ଆମେ ଆଗ ଦର୍ଶନ କରିବା ପୂର୍ବରୁ ଯେହେତୁ ଭୋକ ହେଲା, ସେଥିପାଇଁ ଗର୍ଭକୁ ଶାନ୍ତ କରିବା ପାଇଁ ଆମେ ଏବେ ପ୍ରସାଦ ଖାଇବା ପାଇଁ ଆମେ
ନାଇଁ, ଯୋଉଟା
ବିକଳାଙ୍ଗ ଭଳିଆ ହଉଛି।
କ'ଣ ହେଇଛି?
ବିକଳା ଭଳିଆ କ'ଣ ହଉଛି? ଖାଇବାଟା ଆସୁ, ଦେଖୁ କ'ଣ ଖାଇବା ଆସୁ, ତାପରେ ଭିଡ଼ିଓ କରିବୁ।
ନାଇଁ, ଆମେ ପ୍ଲେଟ୍ ବାଇ ପ୍ଲେଟ୍ ଯାହା ଯାହା ଗୋଟେ ଗୋଟେ ଜିନିଷ ଲାଗିବ, ସେଇ ହିସାବରେ ଆମେ ଦେଖିବୁ। ପତ୍ରରେ ଅନ୍ନ ଲାଗିଗଲା। ଅନ୍ନ ପରେ ଆସିଗଲା ଡାଲି। ଡାଲି ଦେଇଦେଲେ। ଡାଲି ପରେ ଆସିଲା ସେ ଗୋଟେ ତରକାରୀ, ଗୋଟେ ଘାଣ୍ଟ ତରକାରୀ ଟାଇପ୍ର। ତାପରେ କ୍ଷୀରି ବି ଦେଇଦେଲେ। ଖାଇବା ଏତେ ସ୍ୱାଦିଷ୍ଟ ଥିଲା ଯେ ଆମ ପତ୍ର ଖାଲି ହେଲାନି। ଏଇଆ କହିବୁ ନା କ'ଣ କହିବୁ? କିନ୍ତୁ ଅମିତ ଭାଇଙ୍କ ପତ୍ର ପୁରା ଖାଲି।
ନାଇଁ, ଖାଇବାରେ ଆକ୍ଚୁଆଲି କିଛି ଧରିବା କଥା ନୁହଁ, ଯେହେତୁ ଲେଖା ହେଇଛି ପ୍ରସାଦ।
ତୁ ଭିଡ଼ିଓ କରିବ ବୋଲି। ନାଇଁ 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 ନାଇଁ, ସେ ଭିଡ଼ିଓ ଶୁଣ।
ପ୍ରସାଦ ଲେଖା ହେଇଛି। ଆମେ ଗୋଟେ ଭାବନାକୁ ନେଇକି, ଠାକୁରଙ୍କ ମନସତ୍ୱକୁ ନେଇକି, ଆମ ମାନସିକତାକୁ ନେଇକି ଖାଇଦେଲୁ। କିନ୍ତୁ ଏଡ଼େ ପଇସା ଦେଇକି ଯେଉଁ ହୀନସ୍ତା ହେବା କଥା, ଯଦି ଏଇ ଜିନିଷରେ ଏମାନେ ଟିକେ ସୁଧାର ଆଣନ୍ତେ, ତାହେଲେ ଲୋକ ଆଉ ଟିକେ ଆସନ୍ତେ। ଏ ଯେଉଁ ଡାଲି ଏପର୍ଯ୍ୟନ୍ତ ବୁଲିକି ଦେଖନ୍ତୁ, ସେତେବେଳେ ଯେଉଁ ବଳିକି ଅଛି, ସେଠି ଯେଉଁ ବଳିକି ଥୁଆ ହେଇଛି, ସେତକ ଜିନିଷ ଏତେବେଳକୁ ନଥାନ୍ତା। 3ଟା ବାଜିଲାଣି, କେଉଁଠି ଖାଇବା ବଳିକି ଥାନ୍ତା।
ଯାହା ବି ଖାଇବା ଥିଲା ଖାଇଦେଇ ଆମେ ବାହାରିଲୁ ମନ୍ଦିର ଦର୍ଶନ ପାଇଁ। ଦେଖିଲୁ ହନୁମାନ ଆଗରେ ଛିଡ଼ା ହେଇଛନ୍ତି। ପ୍ରଭୁଙ୍କୁ ଭକ୍ତିରେ ପ୍ରଣାମ କରି ଆମେ ପୁଣି ଆଗେଇ ଚାଲିଲୁ ମନ୍ଦିର ଅଭିମୁଖେ। ଏ ଦେଖନ୍ତୁ, ଏଇ ପାହାଚ ଉପରେ ଗଲା ପରେ ଏଇ ଯେଉଁ ମନ୍ଦିରଟି ଦେଖାଯାଉଛି, ଇଏ ହେଉଛି ବାବା ହରିଶଙ୍କରଙ୍କ ମନ୍ଦିର। ଆମେ ଖାଇସାରିଲା ପରେ ଆସିକି ପହଞ୍ଚିଗଲୁ ଦର୍ଶନ କରିବା ପାଇଁ। ଆଗ ଭୋକ ହେଲା, ଠାକୁରଙ୍କୁ ଆଗ ଦର୍ଶନ କ'ଣ କରିବୁ, ଆଗ ଖାଇଲୁ, ଆଗ ଗଙ୍ଗା ଜଳ ସିଞ୍ଚନ କଲୁ, ତାପରେ ଖାଇଲୁ, ତାପରେ ଆସିଲୁ ଦର୍ଶନ କରିବା ପାଇଁ। ଆସନ୍ତୁ।
ପ୍ରଥମେ ଗ୍ରହଣ କଲୁ ପାଦୁକା, ତାପରେ ନେଲୁ ପ୍ରସାଦ, ତାପରେ କରିବୁ ଦର୍ଶନ।
ଦର୍ଶନ। ଅମିତ ଭାଇ ଭିଡ଼ିଓରେ ମଜା କରୁଥିବାରୁ ତାଙ୍କୁ ଭିଡ଼ି ନେଇଗଲି। ମୁଁ କହିଲି ଚାଲ ଆଗ ମନ୍ଦିର ଦର୍ଶନ କରିବା, ତାପରେ ଯାଇ ଯେଉଁ କଥା। ସାର୍ ବି ଭିଡ଼ିଓ କରୁଥିଲେ। ଭିଡ଼ିଓ କରିବା ସହିତ ଆମେ ଆଗକୁ ଆଗକୁ ବଢ଼ିଲା ପରେ ହଠାତ୍ ଦେଖିଲୁ ମନ୍ଦିର ବନ୍ଦ ଅଛି। ଯେହେତୁ ଏବେ ମନ୍ଦିରରେ ପହଡ଼ ପଡ଼ିଛି, ଆଉ 5-10 ମିନିଟ୍ ପରେ ମନ୍ଦିର ପହଡ଼ ଖୋଲିବ। ଆମକୁ ଗୋଟେ ଜିନିଷ ଦେଖାଯାଉଛି, ଆସନ୍ତୁ ସେଠିକି ବୁଲିବା, ଆସନ୍ତୁ। ପ୍ରଭୁ ହରିଶଙ୍କରଙ୍କ ମନ୍ଦିର ପଛପଟେ ଏ କେତେ ପ୍ରକୃତିର କେତେ ସୁନ୍ଦର ମନୋରମ ଦୃଶ୍ୟ ଦେଖନ୍ତୁ। ଝରଣା ପାଣି ଆସୁଛି। ସାର୍, ଏ ଜାଗା ବୁଲିବାକୁ ଆପଣଙ୍କୁ କ'ଣ ଫିଲ୍ ହେଉଛି କୁହନ୍ତୁ? ଧନ୍ୟବାଦ। ଧଉଳି ମାଲିକ।
ଏତେ ସୁନ୍ଦର ପରିବେଶ ଆଉ ଏତେ ସୁନ୍ଦର ଯେଉଁ ଝରଣା ପାଣି ଥିଲା, ପୁରା ଥଣ୍ଡା ଥଣ୍ଡା କୁଲ୍ କୁଲ୍ କରିଦେଉଥିଲା, ପୁରା ବଢ଼ିଆ ଲାଗୁଥିଲା। ଦେଖନ୍ତୁ।
ଭିଡ଼ିଓ କରିବାକୁ ଯାଇକି ସୁଇସାଇଡ଼ କରିବାନି। ଆମେ ଦେଖିକି ଯିବା, ପାଦ ଚିପି ଚିପି ଯିବା। ଆପଣମାନଙ୍କୁ ସତର୍କ କରିଦେଉଛି, ମଝିକୁ ଯିବେନି, ପାଣି ଉପରୁ ଡେଇଁବେନି କି ବିପଦଜନକ ସ୍ଥାନକୁ ଯିବେନି। ମୋ ସହିତ ଆସନ୍ତୁ, ଭଲରେ ବୁଲିବା, ବଢ଼ିଆ ବଢ଼ିଆ ଜାଗା ଦର୍ଶନ କରିବା। ଆସନ୍ତୁ।
ଆପଣମାନେ ବି ଯଦି ଆସୁଛନ୍ତି ହରିଶଙ୍କର ବୁଲିବା ପାଇଁ, ଏଇ ଜାଗାଟିକୁ ନିଶ୍ଚୟ ବୁଲିବେ, ଦେଖିବେ ଆପଣଙ୍କ ମନକୁ ନିଶ୍ଚୟ ଛୁଇଁବ।
ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ କେମିତି ପାହାଡ଼ କଟା ହେଇକିରି ରାସ୍ତା କରାଯାଇଛି। ଆପଣମାନେ ଆଗକୁ ଆଗକୁ ଆସନ୍ତୁ, ଦେଖିବେ କେତେ ସୁନ୍ଦର ହେଇଛି। ମାନେ କଟା ହେଇକିରି ପ୍ରାକୃତିକ ରାସ୍ତା କରାଯାଇଛି। ପାହାଡ଼ଟି ଥିଲା, ପାହାଡ଼କୁ କଟାଯାଇଛି, କେତେ ସୁନ୍ଦର ଭାବେ କଟାଯାଇଛି। ଆଗକୁ ଆସନ୍ତୁ। ଆପଣମାନେ ଦେଖିପାରୁଥିବେ କେତେ ଉପରୁ ପାଣି ଗଳୁଛି। ସାର୍ ସେଇ ଉପରେ ଅଛନ୍ତି, ସେଇ ଜାଗାରେ ଅଛନ୍ତି।
ଚାଲୁନୁ।
ଚାଲନ୍ତୁ, ଆଉ ଗୋଟେ ଉପରକୁ ଯିବା।
ସିଡ଼ି ପାହାଚ ହେଇଥିଲା, ଭାରି କଷ୍ଟ ଲାଗୁଥିଲା ଉଠିବା ପାଇଁ, କିନ୍ତୁ ମଜା ଲାଗୁଥିଲା। ନୂଆ ନୂଆ ଜିନିଷ ଦେଖିବା ପାଇଁ ମିଳୁଥିଲା। ଦେଖନ୍ତୁ, ଏଇ ଉପରୁ କେମିତି ପାଣି ପଡ଼ୁଛି, କେତେ ସୁନ୍ଦର ସବୁ ବଢ଼ିଆ ବଢ଼ିଆ ସୁନ୍ଦର ଯେଉଁ ପ୍ରକୃତିର ଯେଉଁ ମନୋରମ ଦୃଶ୍ୟ ସବୁ ଆପଣମାନେ ଦେଖିପାରୁଥିବେ।
ଏଠି ଚାଲିଛି ଫଟୋ ସୁଟ୍ ହେଲା। ଫଟୋରେ କ'ଣ କୁହାଯାଉଛି କହିଲେ, ମୁଁ କ'ଣ ସୁନ୍ଦରୀ ନୁହଁ? ଆପଣମାନେ ଦେଖୁଥିବେ, ମୁଁ ଧଇଁ ସଇଁ ହେଲିଣି, କେତେ ଉପରକୁ ଆସିଲିଣି, ଆହୁରି ଉପରକୁ ଅଛି। ବାଟ କୋଉ ପଟେ ଅଛି ଭଗବାନ ଜାଣନ୍ତି। ତ ଦେଖିପାରୁଥିବେ।
ଆମେ ନୃସିଂହନାଥ ବୁଲିକି ଆସିଲେ ନା?
ଆମେ ବୁଲିଲା ପରେ
ହରିଶଙ୍କର ବୁଲିକି ଆସିଲେ। ଏବେ ଯାଉଛେ ନୃସିଂହନାଥ, ଅନ୍ the we. ଆଉ ମାତ୍ର 2.9 kilometre, 2.9 kilometre. ତ ପହଞ୍ଚିଲା ପରେ ତ ଆପଣମାନଙ୍କୁ ବି ଆମେ ଦେଖେଇବୁ ସେଇଠିକାର ସବୁ ଭ୍ୟୁ।
ଅପେକ୍ଷା କରନ୍ତୁ।
ଅପେକ୍ଷା କରନ୍ତୁ, ଜଷ୍ଟ ମାତ୍ର ଆଉ 5 ମିନିଟ୍।
ଫାଇନାଲି ଆସିକି ପହଞ୍ଚିଗଲୁ ନୃସିଂହନାଥ ମନ୍ଦିର ପ୍ରାଙ୍ଗଣରେ। ଦେଖିପାରୁଥିବେ ଏଇପଟେ ରାସ୍ତା।
ଗେଟ୍ ଭିତରକୁ ଏଣ୍ଟ୍ରି କରି କରି ଏ ଯେଉଁ ସୁନ୍ଦର ଦେଖୁଛନ୍ତି ଆମର ନୃସିଂହନାଥ, ବଢ଼ିଆ କାମ ହେଇଛି। ତାପରେ ଆମେ ଆସି ପହଞ୍ଚିଗଲୁ। ଇଏ ହେଉଛି ଅର୍ଜୁନଙ୍କ ରଥ, ମହାଭାରତ ଯୁଦ୍ଧର କଥା। ସାରଥି ସାଜିଛନ୍ତି ପ୍ରଭୁ ଶ୍ରୀକୃଷ୍ଣ। ଏ ଦେଖନ୍ତୁ, ଏଠି ହେଉଛି ଚକ୍ରବ୍ୟୁହ। ଚକ୍ରବ୍ୟୁହ ଭିତରେ କିଏ ବସିଛନ୍ତି? ଅଭିମନ୍ୟୁ। ଅଭିମନ୍ୟୁ ଚକ୍ରବ୍ୟୁହର ଭିତରେ ବସିଛନ୍ତି। ଇଏ ହେଉଛନ୍ତି ଆମର ଶରଶଯ୍ୟାରେ ଭୀଷ୍ମ। ଆପଣମାନେ ଦେଖିପାରୁଥିବେ, ଏସବୁ ମହାଭାରତର କଥା ଏଠି ପ୍ରଦର୍ଶିତ ହେଇଛି। ତାପରେ ଆମେ ଗେଟ୍ ଭିତରକୁ ପଶିଲୁ ଏବଂ ମନ୍ଦିର ପାଖକୁ ମାଡ଼ି ଚାଲିଲୁ। ଯେହେତୁ ବର୍ଷା ହେଇଥିଲା, ପାଦ ଚିପି ଚିପି ଯିବାକୁ ପଡ଼ିଲା। ଇଏ ହେଉଛି ମନ୍ଦିର। ମନ୍ଦିର ଭିତରେ ଦର୍ଶନ ବି ବହୁତ ସୁନ୍ଦର ଭାବରେ ହେଲା, ଭଲ ଲାଗିଲା। କାହିଁକିନା ଯେହେତୁ ଗହଳି ନଥିଲା, ବର୍ଷା ହେଇଥିଲା, ସେଥିପାଇଁ ଫାଙ୍କା ଥିଲା। ତାପରେ ଏଇଠି ବି ଗୋଟେ ଝରଣା ଥିଲା, ଯେମିତି ହରିଶଙ୍କରରେ ଥିଲା ଏଠି ବି ସେମିତି, କିନ୍ତୁ ଏଠି ପାଣି ଗୋଳିଆ ଥିଲା। ଆପଣମାନେ ଦେଖିପାରୁଥିବେ।
ଫାଇନାଲି ଆମେ ନୃସିଂହନାଥ ବୁଲି ସାରିଛୁ। ଠାକୁରଙ୍କ ଦର୍ଶନ ହେଲା, ଭଲରେ ଦର୍ଶନ ହେଲା। ପୁରା ଫାଙ୍କା ଥିଲା, ସନ୍ଧ୍ୟା ସମୟ, କେହି ନଥିଲେ, ବଢ଼ିଆ ଦର୍ଶନ ହେଲା। ଫାଇନାଲି ଆମେ ପୁରା ବୁଲାବୁଲି କରିସାରିଲୁ। ଏବେ ଆମେ ଆମ ଗନ୍ତବ୍ୟ ସ୍ଥଳ, ମାନେ ଆମ ରୁମ୍କୁ ଆମେ ଫେରିଯିବୁ। ଆଉ କେମିତି ଲାଗିଲା, କ'ଣ ହେଲା, କେମିତି କ'ଣ?
ଦର୍ଶନ ତ ବହୁତ ବଢ଼ିଆ ଲାଗେ ନା, ଦୁଇଟା ଯାକ ମନ୍ଦିର ପୁରା ଖାଲି ଥିଲେ ଆଜି।
ଯେହେତୁ ବର୍ଷା ଦିନ।
ଆମେ ଆସିଥିଲୁ ବୋଲି ଲୋକ ଖାଲି ଥିଲେ?
ନାଇଁ।
ବର୍ଷା ହେଇଥିଲା ବୋଲି ଲୋକ ଖାଲି ଜଣା ପଡ଼ିଲାନି।
ଠାକୁର ଯେହେତୁ ଆମକୁ ଡାକିଛନ୍ତି।
ଦର୍ଶନ ବହୁତ ଭଲ। ଦେଖନ୍ତୁ ବ୍ୟାକଗ୍ରାଉଣ୍ଡ ବି, କାହିଁକିନା ମନ୍ଦିର ଭିତରେ ତ ବହୁତ କମ୍ ରେକର୍ଡ଼ିଂ ହେଇଛି, ଯେହେତୁ ଆମର ଆଜିକା ଡେଟ୍ରେ ମନ୍ଦିର କୋଉ ମନ୍ଦିର ଭିତରେ ତ ଆଲାଉଡ଼ ନୁହଁ ଫଟୋ ଉଠେଇବା। ତ ବ୍ୟାକ୍ ସାଇଡ଼୍ ଆପଣ ଦେଖିପାରୁଥିବେ ବହୁତ ହି ଖାଲି, ସେମିତି ହିଁ ଖାଲି ଥିଲା, ବହୁତ ଆରାମସେ ଇଜିଲି ଦର୍ଶନ ହେଲା। ଏଇନା ଠାକୁରଙ୍କ ସନ୍ଧ୍ୟା ଆଳତି ଅଛି, ବଟ୍ ଆମର ଲେଟ୍ ହେବ ବୋଲି ଆମେ ସେଥିପାଇଁ ବାହାରି ଯିବୁ। 6:30, 6:45ରେ ଠାକୁରଙ୍କର ଆଳତି ଅଛି। ଆଳତି ପାଇଁ ପ୍ରିପାରେସନ୍ ଚାଲିଥିଲା।
ଆହୁରି ଘଣ୍ଟାଏ ଦେଢ଼ ଘଣ୍ଟା ଲେଟ୍ ଅଛି।
ବାକି ଆପଣମାନେ ଭିଡ଼ିଓଟିକୁ ଦେଖିବେ ଆଉ ଯେତେବେଳେ ବି ଚେଷ୍ଟା କରନ୍ତୁ ଯେତେ ଶୀଘ୍ର ଆସି ଠାକୁରଙ୍କର ଦର୍ଶନ କରି ତାଙ୍କର କୃପା ଆଉ ଆଶୀର୍ବାଦ ଲାଭ କରିବା ପାଇଁ।
ସୁନ୍ଦର ପରିବେଶ, ଆପଣମାନେ ମାନେ ପ୍ରାକୃତିକ ପରିବେଶ, ହଁ।
ଗଭର୍ଣ୍ଣମେଣ୍ଟ ବହୁତ ଚେଞ୍ଜ ଚାଞ୍ଜ କରିଦେଇଛି। ପୂର୍ବରୁ ଆଜିକା ଡେଟ୍ରେ, ମାନେ ବହୁତ ଦିନ ପରେ ତ ଆମେମାନେ ଆସିଲୁ, କିନ୍ତୁ ପୁରା ଆଟମୋସ୍ଫିୟର କମ୍ପ୍ଲିଟଲି ଚେଞ୍ଜ। ମାନେ ଆପଣମାନେ ଆସିଲେ ଆପଣମାନଙ୍କୁ ବହୁତ ଲାଗିବ। ଯଦି ପରିବାରରେ ପିଲାମାନଙ୍କୁ ବି ନେଇକି ଆସୁଛନ୍ତି, ତାହେଲେ ଆହୁରି ଭଲ। ସେମାନେ ବି ଦର୍ଶନ କଲେ ସବୁ ଜିନିଷ ଭଲ ହେବ। ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ। ନୃସିଂହନାଥ ଆଉ ହରିଶଙ୍କର ଦର୍ଶନ ଆମେ ଆଜି କରିଛୁ। ଆପଣମାନେ ବି ଆସନ୍ତୁ, ମହାପ୍ରଭୁଙ୍କ ଦର୍ଶନ କରନ୍ତୁ ଆଉ ଠାକୁରଙ୍କ କୃପା ଆଉ ଆଶିଷ ଲାଭ କରନ୍ତୁ।
ବାସ୍।
ଆଉ ଆଶା କରୁଛୁ ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ।
ଭଲ ଲାଗିବ। ଭଲ ଲାଗିଲେ ଚ୍ୟାନେଲ ପାଇଁ କିଛି କହିବେ।
ଭଲ ଲାଗିଲେ ଆପଣମାନେ ଚ୍ୟାନେଲଟିକୁ ସେୟାର ଆଉ ସବସ୍କ୍ରାଇବ୍ କରିବେ ଆଉ ଯେତେ ଦୂର ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବେ ଏଇ ଭିଡ଼ିଓଟିକୁ ସେୟାର କରିବା ପାଇଁ।
ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ହରିଶଙ୍କର, ନୃସିଂହନାଥ ଦୁଇଟା ଜାଗା ଆମେ ବୁଲିଲେ। କେମିତି କ'ଣ ଲାଗିଲା ପରିବେଶ?
ବଢ଼ିଆ ଲାଗିଲା, ବଢ଼ିଆ ଲାଗିଲା, ବହୁତ ବଢ଼ିଆ, ବହୁତ ସୁନ୍ଦର ଭ୍ୟୁ ସବୁ ଅଛି। ଆପଣମାନେ ଆସନ୍ତୁ, ଦେଖନ୍ତୁ, ବହୁତ ଏନ୍ଜୟ କରିବେ। ଆମ ପାଖରେ ସମୟ ନଥିଲା, ଆମେ ଲେଟ୍ରେ ଆସି ପହଞ୍ଚିଲେ। ଯଦି ଆଉ ଟିକେ ସକାଳୁ ଆସିଥାନ୍ତେ, ଡ୍ରେସ୍ ପଟା ଧରିକି ଆସିଥାନ୍ତେ, ଗାଧେଇଥାନ୍ତେ ଝରଣାରେ।
ବଢ଼ିଆ ଲାଗିଥାନ୍ତା।
ଏଇଟା ହରିଶଙ୍କର ନା?
ଏଇଟା ହେଲା ନୃସିଂହନାଥ, ହରିଶଙ୍କର।
ହରିଶଙ୍କର। ଏଠି ବି ଅଛି ମାନେ ୱାଟରଫଲ୍ ଏଠି ବି ଅଛି।
ଝରଣା ଅଛି। ଯେହେତୁ ଏଠି ଟିକେ ଗୋଳିଆ ପାଣି ଅଛି, ସେଠି ବଢ଼ିଆ ସଫା ପାଣି ଥିଲା।
ସେଠି କିନ୍ତୁ ବଢ଼ିଆ ପୁରା କ୍ଲିନ୍ ପାଣି। ଆସିବେ, ଲୁଗାପଟା ଧରିକି ଆସିବେ, ଗାଧେଇବେ ବାଧେଇବେ, ଦର୍ଶନ କରିବେ, ଯିବେ।
ବଢ଼ିଆ ଭ୍ୟୁ ଅଛି।
ବଢ଼ିଆ ବଢ଼ିଆ।
ହଉ, ମୋ ଚ୍ୟାନେଲ ପାଇଁ କ'ଣ ଗୋଟେ କହିଦିଅନ୍ତୁ।
ତୋ ଚ୍ୟାନେଲ ନାଁଟା କ'ଣ? ତୁ ତ ମୋତେ ମୁଁ ଅଛୁ।
କୁହନ୍ତୁ।
ତୋ ନାଁଟା କହୁନୁ।
କୁହନ୍ତୁ, କହିଦିଅନ୍ତୁ ଖାଲି। ମୁଁ ନା ଏପର୍ଯ୍ୟନ୍ତ କିଛି କରିନାହିଁ।
ଓହୋ, ନା କଲି। ଆଚ୍ଛା, ତ
ଭିଡ଼ିଓ ଯଦି ଭଲ ଲାଗିଥାଏ,
ଯଦି ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗିଥାଏ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଯଦି ଭୁଲି ଯାଇଥିବେ, ତାହେଲେ ମୋ କଥା ମନେ ପକେଇଦେବେ, ମନେ ପଡ଼ିଯିବ।
ଜୟ ଜଗନ୍ନାଥ।